ଧରାକୁ ମାଡ଼ି ଆସୁଛି ମହାବିପଦ। ତାତିଲା ମହାସାଗର, ବଢ଼ିଲା ଜଳବାୟୁ ସଙ୍କଟର ଚିନ୍ତା। ସମୁଦ୍ର ଉତ୍ତାପ ଦେଉଛି ଭୟଙ୍କର ବିପଦର ସଂକେତ। ଆଗକୁ ଦୁନିଆ ଦେଖିବ ପ୍ରକୃତିର ଭୟଙ୍କର ତାଣ୍ଡବ। ଫୁଟୁଛି ସମୁଦ୍ର, ଆଉ ଧରାକୁ ମାଡ଼ି ଆସୁଛି ମହାବିପଦ। ଯେଉଁ ମହାସାଗର ଆମ ପୃଥିବୀକୁ ସନ୍ତୁଳିତ ରଖିବାର ସବୁଠୁ ବଡ଼ ଭୂମିକା ନିଏ, ଏବେ ସେହି ସମୁଦ୍ର ହିଁ ଦେଉଛି ଭୟଙ୍କର ସଂକେତ। ସମୁଦ୍ରର ତାପମାତ୍ରା ଏବେ ଏମିତି ସ୍ତରରେ ପହଞ୍ଚିଛି, ଯାହା ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇ ଦେଇଛି। ସଦ୍ୟତମ ତଥ୍ୟ ଅନୁସାରେ ବିଶ୍ୱର ସମୁଦ୍ର ପୃଷ୍ଠର ହାରାହାରି ତାପମାତ୍ରା 21.1 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଏହା ପୂର୍ବରୁ ରେକର୍ଡ ହୋଇଥିବା 21.0 ଡିଗ୍ରୀ ତାପମାତ୍ରାକୁ ମଧ୍ୟ ଟପିଯାଇଛି। ଏହା କେବଳ ଗୋଟିଏ ତାପମାତ୍ରାର ରେକର୍ଡ ନୁହେଁ, ବରଂ ପୃଥିବୀର ଭବିଷ୍ୟତ ପାଇଁ ଏକ ବଡ଼ ଚେତାବନୀ। କାରଣ ସମୁଦ୍ର ଯେତେ ଗରମ ହେବ, ବିପଦ ସେତେ ବଢ଼ିବ। ଉଷ୍ମ ସମୁଦ୍ରରୁ ଅଧିକ ତାପ ଓ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇଥାଏ, ଆଉ ଏହାର ପ୍ରଭାବରେ ବର୍ଷା ଅଧିକ ଭୟଙ୍କର ହୋଇପାରେ, ଝଡ଼ ଅଧିକ ଶକ୍ତିଶାଳୀ ହୋଇପାରେ, ଉପକୂଳ ଅଞ୍ଚଳରେ ବଢ଼ିପାରେ ବନ୍ୟାର ବିପଦ। ଅର୍ଥାତ୍ ଆଜି ସମୁଦ୍ର ଗରମ ହେଉଛି, ଆଉ ଏହାର ତାତିର ପ୍ରଭାବ ଆସନ୍ତାକାଲି ଆମ ଘରଦ୍ୱାର ପର୍ଯ୍ୟନ୍ତ ପହଞ୍ଚିପାରେ। ଆଉ ସବୁଠୁ ଭୟଙ୍କର କଥା ହେଉଛି, ସମୁଦ୍ରର ଉତ୍ତାପ ବଢ଼ିଲେ ଜଳ ତାପରେ ପ୍ରସାରିତ ହୁଏ। ଏହା ସମୁଦ୍ର ପତନ ବଢ଼ିବାର ଏକ କାରଣ। ଫଳରେ ନିମ୍ନ ଉପକୂଳ ଅଞ୍ଚଳ ଓ ଦ୍ୱୀପ ରାଷ୍ଟ୍ରଗୁଡ଼ିକ ଆହୁରି ବଡ଼ ବିପଦରେ ପଡ଼ିପାରନ୍ତି। କେବଳ ମଣିଷ ନୁହେଁ, ସମୁଦ୍ରର ଏହି ତାତି ସାମୁଦ୍ରିକ ଜୀବଜଗତ ପାଇଁ ମଧ୍ୟ ଭୟଙ୍କର। ପ୍ରବାଳ ପ୍ରାଚୀର, ମାଛ, ଅନ୍ୟ ସାମୁଦ୍ରିକ ଜୀବ ଅତ୍ୟଧିକ ତାପମାତ୍ରାର ଚାପରେ ପଡ଼ୁଛନ୍ତି। ସାମୁଦ୍ରିକ ତାପ ଲହରୀ ବଢ଼ିଲେ ଅନେକ ଜୀବଙ୍କ ବାସସ୍ଥାନ ନଷ୍ଟ ହୋଇପାରେ। ଏହାର ସିଧା ପ୍ରଭାବ ପଡ଼ିପାରେ ସମୁଦ୍ର ଉପରେ ନିର୍ଭର କରୁଥିବା କୋଟି କୋଟି ଲୋକଙ୍କ ଜୀବିକା ଉପରେ। ତେବେ ଏହି ତାତିର କାରଣ କ'ଣ? ବୈଜ୍ଞାନିକଙ୍କ ମତରେ ଏଲିନୋ ଭଳି ପ୍ରାକୃତିକ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସହିତ ମଣିଷ ଦ୍ୱାରା ସୃଷ୍ଟି ବିଶ୍ୱ ଉଷ୍ମତା ଏହି ସମସ୍ୟାକୁ ଆହୁରି ଗମ୍ଭୀର କରୁଛି। ଅର୍ଥାତ୍ ପୃଥିବୀ ଗରମ ହେଉଛି, ସମୁଦ୍ର ଗରମ ହେଉଛି, ଆଉ ପ୍ରକୃତି ଗୋଟିଏ ପରେ ଗୋଟିଏ ସତର୍କ ଘଣ୍ଟି ବଜାଉଛି। ଆଜି ରେକର୍ଡ ଭାଙ୍ଗୁଛି ସମୁଦ୍ରର ତାପମାତ୍ରା। ଆସନ୍ତାକାଲି ଏହାର ପରିଣାମ କେତେ ଭୟଙ୍କର ହେବ, ତାହା ଭାବିଲେ ଚିନ୍ତା ବଢ଼ିବା ସ୍ୱାଭାବିକ। ସମୁଦ୍ରର ଏହି ତାତି କ'ଣ ପ୍ରକୃତିର ଆସୁଥିବା ବଡ଼ ତାଣ୍ଡବର ସଂକେତ? ଏବେ ସମୟ ଆସିଛି ସତର୍କ ହେବାର, କାରଣ ପ୍ରକୃତି ଯଦି ରାଗିଯାଏ, ତାହେଲେ ତାର ମୂଲ୍ୟ ଦେବାକୁ ପଡ଼ିପାରେ ସାରା ମାନବ ସମାଜକୁ। Report, Odisha 24 live.